ତ୍ରି-ଦିବସୀୟ ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ୍ ଶିବିର ଉଦଯାପିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥାନୀୟ ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ତ୍ରି-ଦିବସୀୟ ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ୍ ଶିବିର ଉଦଯାପିତ ହୋଇଯାଇଛି। ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ନିବେଦିତା ନାଥ, ବରିଷ୍ଠ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ ଓ ମୁଖ୍ୟ ବକ୍ତା ଭାବେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଉପକୁଳ ସଚିବ ମେଜର ଡକ୍ଟର ଜୟଦେବ ସାହୁ ଯୋଗଦେଇ ଯୁବ ରେଡକ୍ରସର ମହନୀୟ ନୀତି ଓ ଆଦର୍ଶ ମାନବ ଜୀବନର ବ୍ରତ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ଆବାହକ ସମ୍ପାଦକ ସଞ୍ଜୀବ କୁମାର ସାହୁ ଓ ଜିଲ୍ଲା ସଂଯୋଜକ ଶାନ୍ତନୁ କୁମାର ପରିଡ଼ା ଶିବିରର ସଫଳତାର ବିଭିନ୍ନ ଦିଗ ବିଷୟରେ ଆଲୋକପାତ କରିଥିଲେ। ଅଧ୍ୟାପକ ବିକାଶ ରଞ୍ଜନ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଶିବିର ନିର୍ଦ୍ଦେଶକ ଗୋବିନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିବିରର ଆୟୋଜନରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବ ରେଡକ୍ରସ୍ ପରାମର୍ଶଦାତା ସୁଧୀର କୁମାର ପଣ୍ଡା ଓ ସରୋଜ କୁମାର ପାଟଯୋଶୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବିରର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ଶରତ କୁମାର ତାଣ୍ଡି ଓ ରୋଶନୀ ପ୍ରଧାନଙ୍କୁ ପୁରସ୍କୃତ କରାଯାଇଥିଲା ଓ ଶିବିରରେ ପ୍ରଶଂସନୀୟ ସହାୟତା ପାଇଁ ଆୟୋଜକ ମହାବିଦ୍ୟାଳୟର କର୍ମଚାରୀ ଓ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ମୋହନ ଚରଣ ବିଶି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, କଣ୍ଠ, ସଙ୍ଗୀତ, ନୃତ୍ୟ ଓ ସାଧାରଣ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ତ୍ରିଦିବସୀୟ ଶିବିରରେ ରେଡକ୍ରସର ଇତିହାସ, ବିକାଶ ଓ ମୌଳିକ ନୀତି ବିଷୟରେ ଅଧ୍ୟାପକ ମାନସ ରଞ୍ଜନ ପଣ୍ଡା, ପ୍ରାଥମିକ ଚିକିତ୍ସା ବିଷୟରେ ଶାନ୍ତନୁ କୁମାର ପରିଡ଼ା ଓ ମୋହନ ଚରଣ ବିଶି, ବିପର୍ଯ୍ୟୟ ପରିଚାଳନା ଓ ଅଗ୍ନି ନିରାପତ୍ତା ବିଷୟରେ ସଞ୍ଜୟ କୁମାର ପୁରୋହିତ, ସାଇବର ନିରାପତ୍ତା ବିଷୟରେ ବୈଦ୍ୟନାଥ ନାୟକ, ସଡ଼କ ସୁରକ୍ଷା ସଚେତନତା ବିଷୟରେ ଆଞ୍ଚଳିକ ପରିବହନ ଅଧିକାରୀ ଗତିକୃଷ୍ଣ ସାମନ୍ତରାୟ, ମହିଳା ସଶକ୍ତିକରଣ ବିଷୟରେ ପୋଲିସ ଅଧିକାରୀ ଶ୍ୱେତପଦ୍ମା ସେଠ, ସମାଜର ପରିବର୍ତ୍ତନରେ ସ୍ୱେଚ୍ଛାସେବୀମାନଙ୍କ ଭୂମିକା ବିଷୟରେ ଗୋବିନ୍ଦ ସାହୁ, ଜଳବାୟୁ ପରିବର୍ତ୍ତନ ବିଷୟରେ ସରୋଜ କୁମାର ପଣ୍ଡା, ରକ୍ତଦାନର ଆବଶ୍ୟକତା ଓ ମହତ୍ତ୍ୱ ବିଷୟରେ ସଞ୍ଜୀବ କୁମାର ସାହୁ, ଯୋଗ ଓ ପ୍ରାଣାୟାମ ବିଷୟରେ ନବୀନ ଚନ୍ଦ୍ର ମେହେର ଓ ତ୍ରିନାଥ ମେହେର ଶିକ୍ଷା ତଥା ତାଲିମ ପ୍ରଦାନ କରିଥିଲେ। ଶିବିରର ଦ୍ୱିତୀୟ ଦିବସରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ବିଭିନ୍ନ ମହାବିଦ୍ୟାଳୟରୁ 120 ଜଣ ସ୍ୱେଚ୍ଛାସେବୀ ଓ ପରାମର୍ଶଦାତା ଅଂଶଗ୍ରହଣ କରିଥିଲେ। ଶିବିର ଆୟୋଜନରେ ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଯୁବ ରେଡକ୍ରସ୍ ପରାମର୍ଶଦାତା ଡକ୍ଟର ନୃସିଂହାନନ୍ଦ ସାସମଲ, ଭବାନୀ ଶଙ୍କର ପଣ୍ଡା, ସଞ୍ଜୀବ କୁମାର ମୁଣ୍ଡ ଏବଂ ମହାବିଦ୍ୟାଳୟର ଅଧ୍ୟାପକ ସଞ୍ଜୟ କୁମାର ପାଇଟାଲ, ନବକୃଷ୍ଣ ସାହୁ, ହରେକୃଷ୍ଣ ମେହେର, ଉଦ୍ଧବ ନାୟକ, ଶଙ୍କର ମେହେର, ମୁକେଶ ସାହୁ, ଭେଙ୍କଟରମଣ ସାହୁ, ଅଧ୍ୟାପିକା ସମା ପରୱିନ, ଝରଣା ମେହେର, ସୁଶୀଲା ରାଉତ ତଥା ଅଣଶିକ୍ଷକ କର୍ମଚାରୀ ଲକ୍ଷ୍ମଣ କୁମାର ସାହୁ, କେଶରୀ ସାହୁ, ଲସବ ସେଠିଆ, ଫିରୋଜ କୁମାର ରାଉତ, ମୁରଲୀ ସାହୁ, ଘେନୁରାମ ମାଝୀ, ଦକ୍ଷାଦେବୀ ସାହୁ, ଗଣପତି ଚଲାନ, ପ୍ରେମଲାଲ ନାୟକ, ବସବ ସେଠିଆ, କ୍ଷେତ୍ର ଶିପକା, କଳ୍ପ ମାଝୀ, ଜିତେନ ମହାନନ୍ଦ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନମସ୍କାର ସାର୍, ମୁଇଁ ଦୀପା ମାଝୀ, ସ୍ୱାମୀ ଚିଦାନନ୍ଦ ସେକେଣ୍ଡାରୀ ସ୍କୁଲ କରଚଲା। ଏନାକେ ଆସିକିନା ବହୁତ ଖୁସି ଲାଗଲା, ଯେନ୍କି ବହୁତ ବହୁତ ମାନେ ସବୁ ସାଇଡ଼୍ ଭଲ୍ ଥିଲା, ସବୁ ପ୍ରୋଗ୍ରାମ୍ ଠିକ୍ ଠାକ୍ ହେଲା। ତାପରେ ବ୍ଲଡ଼୍ ଡୋନେସନ୍ ବି କଲି, ଡାନ୍ସ ବି କଲି, ଡାନ୍ସରେ ବି ଥାର୍ଡ଼ ହେଇଥିଲି। ତାପରେ ବ୍ଲଡ଼୍ ଡୋନେସନ୍ କରିଥିଲି, ଯେନ୍କି ମୋତେ ଛୋଟ ବେଲେ ନେଇ ମିଲିଥିଲା। ମୋର୍ ମା' କହିଲେ, ତୋତେ ଛୋଟ ବେଲେ ବ୍ଲଡ଼୍ ନେଇ ମିଲିଥିଲା ଯେ ଆମେ କେତେ କାଣା ମାନେ ଯେନ୍କି ଆମେ ତୋତେ ହରେଇବାରେ ବସିଥିଲୁ ବୋଲିକିନା କହିଥିଲେ। ସେତ୍କା ଆଜକା ସେଟାକେ ମୁଁ ଭାବିକିନା ଏଇନା ବ୍ଲଡ଼୍ ଡୋନେସନ୍ କରିଥିଲି, ଯେନ୍କି ମୋତେ ସେ ବ୍ଲଡ଼୍ ଦେଇକିନା ବହୁତ ଖୁସି ଲାଗୁଛେ, ଯେନ୍କି ମୋର୍ ବେଲେ ନେଇ ମିଲିଥିଲା, ବହୁତ ଅସୁବିଧା ହେଇଥିଲା, ଆଜକା ଦେଇଥିଲି ବୋଲିକିନା ମୋତେ ବହୁତ ଖୁସି ଲାଗୁଛେ।
ଆପଣ କେତେ ନମ୍ବର ସ୍ଥାନ ପାଇଛନ୍ତି ଡ୍ୟାନ୍ସରେ?
ତୃତୀୟ।